ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଜଟିଳ ରହିଛି। କରୋନା ମହାମାରୀ ପରଠାରୁ ଓଡ଼ିଆ ଫିଲ୍ମର ଅବସ୍ଥା ବହୁତ ଖରାପ ଅଛି। କପି ପେଷ୍ଟ କାମ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ମହଙ୍ଗା ପଡ଼ିଛି। ଓଡ଼ିଆ ଫିଲ୍ମକୁ ଏଥିରେ ଥିଏଟର ମିଳୁନି। ଆଉ ଏହାରି ମଧ୍ୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏକ ବଡ଼ ରିସ୍କ ନେଉଛନ୍ତି। ଆପଣମାନେ ସମସ୍ତେ ଏହା ନିଶ୍ଚୟ ଜାଣିଥିବେ ଯେ ଗତ କିଛି ଦିନ ହେବ ଝିଲିକ ନିଜ ନୂଆ ଫିଲ୍ମ ରୁଦ୍ରାଣୀ ପାଇଁ ବହୁତ ଚର୍ଚ୍ଚାରେ ଅଛନ୍ତି। ତେବେ ଆଜି ଝିଲିକଙ୍କ ନୂଆ ଫିଲ୍ମ ଝିଲିକ ଥିଏଟର ପଡ଼ିଛି। ଆଉ ଏହି ଫିଲ୍ମ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ସମାନେ ଆସୁଛନ୍ତି। ଆଜି ଝିଲିକ ବହୁତ ଖୁସି ଅଛନ୍ତି, କାରଣ ତାଙ୍କ ଫିଲ୍ମ ଦେଖିବା ପାଇଁ ଅନେକ ଲୋକ ଆସିଛନ୍ତି। ଆଜି ଝିଲିକଙ୍କ ସହ ତାଙ୍କ ସ୍ୱାମୀ ଡାନି ବି ଫିଲ୍ମ ଦେଖିବାକୁ ଆସିଛନ୍ତି। ଆଉ କେବଳ ଡାନି ନୁହେଁ, ଝିଲିକଙ୍କ ଶ୍ୱଶୁର ବି ତାଙ୍କ ବୋହୂର ଫିଲ୍ମ ଦେଖିବା ପାଇଁ ଆସିଛନ୍ତି। ଝିଲିକଙ୍କ ଶ୍ୱଶୁର ଫିଲ୍ମ ଦେଖିବା ପାଇଁ ଆସିଛନ୍ତି। ଝିଲିକଙ୍କ ଶ୍ୱଶୁର ନିଜ ବୋହୂର ଫିଲ୍ମ ରିଲିଜକୁ ନେଇ ବହୁତ ଅଧିକ ଖୁସି ଅଛନ୍ତି। ଆଉ ଏନେଇ ସେ ଗଣମାଧ୍ୟମ ସାମ୍ନାରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଆଜି ଆମେ ଆପଣମାନଙ୍କୁ ଏହା ବିଷୟରେ କହିବାକୁ ଯାଉଛୁ। ଝିଲିକଙ୍କ ଶ୍ୱଶୁର ଏନେଇ କହିଛନ୍ତି, ନାରୀମାନଙ୍କୁ ନେଇ ଏହି ଫିଲ୍ମ ହେଉଛି। ଆଉ ଏହି ଫିଲ୍ମଟି ସମାଜକୁ ଏକ ଭଲ ବାର୍ତ୍ତା ଦେଇଛି। ମୁଁ ଏହି ଫିଲ୍ମ ପାଇଁ ବହୁତ ଖୁସି ଅଛି, କାରଣ ନାରୀ ନ ଜାଗିଲେ ଦେଶ ଜାଗିବ ନାହିଁ। ସେଥିପାଇଁ ନବୀନ ସରକାର ନାରୀ ଜାଗରଣ ପାଇଁ, ନାରୀ ସଚେତନ ପାଇଁ, ନାରୀ ବିକାଶ ପାଇଁ ମିଶନ ଶକ୍ତି ଗଢ଼ିଛନ୍ତି ଆଉ ବହୁତ ଅର୍ଥ ଦେଇଛନ୍ତି। ପୁରୁଷ ଏବଂ ସ୍ତ୍ରୀ ଉଭୟ ସମାଜ ଉନ୍ନତ ହେବା ଦରକାର। ସମାଜକୁ ଦୃଢ଼ କରିବା ପାଇଁ ଆମେ ବୋହୂମାନଙ୍କୁ ଝିଅ ଭଳିଆ ଦେଖୁ। ଝିଅ ବୋହୂ ମଧ୍ୟରେ କିଛି ଭେଦଭାବ ଆମେ ଦେଖୁନାହୁଁ। ସିନେମା ଦେଖିବା କଥା ନୁହେଁ କି ସିନେମା ହଲକୁ ଆସିବା କଥା ନୁହେଁ, କିନ୍ତୁ ଯେହେତୁ ବୋହୂ ଅଭିନୟ କରୁଛି ଏହି ଫିଲ୍ମରେ, ତେଣୁ ବୋହୂର ଅନୁରୋଧରେ ଆସିଛି ଦେଖିବା ପାଇଁ। ତ ତାହାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।